ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆଣିଛି ପଖାଳ ଭାତ। କାଲିର ପଖାଳ ଥିଲା, ମାନେ କାଲି ଭାତକୁ ରାତିରେ ପଖାଳି ଦେଇଥିଲି। ଆଉ ତାପରେ ସେଥିରେ ଆଜିର ଯେଉଁଟା ସଜ ଭାତ ବି ମିଶାଇ ଦେଲି, କାହିଁକିନା ଅଳ୍ପ ଭାତ ଥିଲା ପଖାଳିବାକୁ। ଆଉ ତାପରେ ଏଠି ନେଇ ଆସିଛି ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ତା ସାଙ୍ଗରେ ଲୁଣ। ୟାକୁ ଦଳିକି ପାଗ କରିବି। ଆଉ ତାପରେ ଏଠି ମୁଁ ଆକ୍ଚୁଆଲି ଗୋଟେ ଘାଣ୍ଟ ତରକାରୀ ବନେଇଥିଲି। ମାଛ, ଛୋଟ ଛୋଟ ମାଛ ମାନେ ଥିଲା ମୋ ପାଖରେ। ମାଛକୁ ଭଲ ଭାବରେ କାଟକୁଟିକି ଛେଚିକି ଏଇ ମାଛ ତରକାରୀଟା ବନେଇଥିଲି। ଆଉ ଲୁଣ, ଲଙ୍କା, ଲେମ୍ବୁ, ଆଳୁ, ଆଉ ତା ସାଙ୍ଗରେ ବନେଇଛି ବରଗଡ଼ା, ତାର ଭଜା ବନେଇଛି। ଆଉ ଏଠି ଅଣ୍ଡାଟେ ଆମଲେଟ୍ କରିଦେଇଛି। ଠିକ୍ ଅଛି, ଚାଲନ୍ତୁ ପାଗ କରିବା ବର୍ତ୍ତମାନ ଆମେ। ଏଇ ପାଗଟା କ'ଣ ପାଇଁ କି? ଏଇ ପାଗଟା ନା ଆଳୁ ଭଜା ଆଉ ଟିକେ ସବୁ ଭଜା ଭଜି ସାଙ୍ଗରେ ଖାଇବାକୁ ଏଇ ପାଗଟା ପୁରା ବଢ଼ିଆ ଲାଗେ। ମୋତେ ତ ମସ୍ତ ଲାଗେ ପୁରା। ଲୁଣ ବି ଏଥିରେ ପକାଇ ଦେଇଥିଲି ଆଗୁଆ ମୁଁ। ଲଙ୍କା ଆଣିଛି ପୁରା ତିନି ଚାରିଟା ଏକାଥରକେ, ରାଗ ହେବ ଏମିତି ଆଉ କୁହନ୍ତୁନି। କିନ୍ତୁ ମୋତେ ଟିକେ ନା ରାଗ ଭଲ ଖାଇବାକୁ ପଖାଳ ଫଖାଳ ସାଙ୍ଗରେ। ତ ସବୁଦିନ କିଛି ଅଲଗା ଅଲଗା ଆଇଟମ୍, ମାନେ ଏମିତି ଗରମ ଭାତ ବଗେରା ଖିଆ ହେଉଛି। କିନ୍ତୁ ଆଜି ଭାରି ଇଚ୍ଛା ହେଲା, ମୁଁ କହିଲି ଚାଲ, ଭାତ ତ ବଳିଯାଇଛି, ପଖାଳି ଦେଲେ କାଲି ପଖାଳ ଖାଇବା। କାହିଁକିନା କେବେଠୁ ମୁଁ ପଖାଳ ଖାଇନି, ବହୁତ ଦିନ ହେଇଗଲାଣି। ବହୁତ ଦିନ ମାନେ ପାଖାପାଖି 20-25 ଦିନ ଖଣ୍ଡେ ହେଇଯିବଣି ମୁଁ ପଖାଳ ଖାଇନଥିଲି। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ମସ୍ତ ଲାଗୁଛି। ଏଠି ଆମେ ଏବେ ୟାକୁ ପାଗ କରିଦେବା। ଟିକେ ତାତିଛି, ମୋତେ ନା ବେଶୀ ତାତିଲା ତାତିଲା ଖାଇବାକୁ ଭଲ ଲାଗେ, ଥଣ୍ଡା ଜମାରୁ ବି ଭଲ ଲାଗେନି। ପାଇଁ ଏଇଟା ବାଇଗଣ ସେକି ଦେଇଥିଲି ଆଉ ଟମାଟୋଟାକୁ ପୋଡ଼ି ଦେଇଥିଲି, ଟମାଟୋ ସେକି ନଥିଲି। ଲଙ୍କା ଦୁଇଟା ଯାକରେ ପୁରା ସଫିସିଏଣ୍ଟ ରାଗ ହିଁ ମୋତେ ଦରକାର। ପଖାଳ ଭାତ ସାଙ୍ଗରେ ଘାଣ୍ଟ ତରକାରୀ ଖାଇବାକୁ କାହାକୁ ଭଲ ଲାଗେ? ମାଛ ମୁଣ୍ଡ ପକେଇକି ଯେଉଁ ଘାଣ୍ଟ ହେଇଥିବ, ମୁଁ ଯେମିତି ଏଠି କରିଛି, ସେମିତିଆ କାହାକୁ ଭଲ ଲାଗେ? ମୋତେ ତ ଭାରି ଭଲ। ଘାଣ୍ଟ ତରକାରୀ ମୁଢ଼ି ସାଙ୍ଗରେ ଖାଇବାକୁ ଭଲ ଲାଗେ, ଭାତ ସାଙ୍ଗରେ ଖାଇବାକୁ ଭଲ ଲାଗେ, ରୁଟି ସାଙ୍ଗରେ କିନ୍ତୁ ଭଲ ଲାଗେନି ଖାଇବା ପାଇଁ ମୋତେ। ଶୁଖିଲା ଲଙ୍କାଟା ଆଣିଛି, କାହିଁକିନା ମୋତେ ଏତେ ରାଗ ହିଁ ପାଇବନି। ଲଙ୍କା ଗୁଡ଼ା ଭଲ ରାଗ ଅଛି, ଗୋଟେ ଚୋବେଇଲେ ଆପଣ ବି କହିବେ କେତେ ରାଗ ଖାଉଛି ମୁଁ। ପଖାଳ ସାଙ୍ଗରେ ଖାଇବା ମାନେ ନହେଲେ ନାହିଁ ପଖାଳ ଯିବ ଥୋଡ଼ି ନା, ଟିକେ ରାଗ ଫାଗ ନହେଲେ। ଦେଖନ୍ତୁ, ବର୍ତ୍ତମାନ ଆମର ପାଗ ବନିକି ପୁରା ରେଡ଼ି। ଆଉ ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ ଖାଇବେ ଯଦି ଆପଣଙ୍କର ଇଚ୍ଛା। ମାଛ ଭଜା କହିଥିଲି ସ୍ୱାମୀକି ଆଣିବାକୁ, କିନ୍ତୁ ସେ ଡ୍ୟୁଟିରୁ ଆସିଲା ବେଳକୁ ଡେରି ହେବ, ସେଥିପାଇଁ ଅଣ୍ଡାରେ କାମ ଚଳେଇଦେବି ଆଉ କ'ଣ। ମସ୍ତ ହେଇଛି ପୁରା ପାଗଟା। ମୁଁ ଯଦି ଖାଲି ବି ଏମିତି ପାଗ ଦବ ପୋଡ଼ାପୋଡ଼ି କରିକି ଖାଇଦେବି। ଆକ୍ଚୁଆଲି ଗୋଟେ ଥର କ'ଣ ହେଇଛି କହିଲେ, ମୁଁ ଯେତେବେଳେ ମୋ ବାପ ଘରେ ରହୁଥିଲି, ମୁଁ ନା ଷ୍ଟାର୍ଟିଂରୁ ସପ୍ତମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୋଡ଼ାପୋଡ଼ି ପାଗ କେବେ ଖାଇନଥିଲି। ମୋର ଜଣେ ସାଙ୍ଗ ଥିଲା, ତା ଘରକୁ ଯାଇଥିଲି। ହେଲେ ଆମ ଘରୁ ସବୁବେଳେ ତରକାରୀ ପତ୍ର ହୁଏ, ପୋଡ଼ାପୋଡ଼ି ପାଗ ଫାଗ କେତେବେଳେ ହୁଏନି। ତ ମୁଁ ଯାଇଥିଲି ତାଙ୍କ ଘରେ ନା, ମୋତେ ଡାକିଲେ ଖାଇବା ପାଇଁ। କହିଲେ କି ଆସେ ଆମ ସାଙ୍ଗେ ଖାଇଦେଇକି ଯୋଉଠି ଯିବୁ, ଆମ ଖାଇବା ତତେ ଭଲ ଲାଗିବନି, ତୁ ବଡ଼ ଘର ଝିଅ, ଏମିତି କରିକି କହିଲେ। ମୁଁ କହିଲି ନାଇଁ, ଏମିତି କ'ଣ କହୁଛ, ଖାଇବି। କହିଲେ ତାପରେ ଏଠୁ କହିଲେ ଦେଖ, ବାଇଗଣ ପୋଡ଼ା ହେଇଛି, ଟମାଟୋ ପୋଡ଼ା, ଶୁଖୁଆ ପୋଡ଼ା, ଭେଣ୍ଡି ପୋଡ଼ା, ସବୁ ପୋଡ଼ା ପୋଡ଼ି, ମାନେ ସରି, ସବୁ ପୋଡ଼ି ପାଡ଼ିକି ରଖିଥିଲେ ଆଳୁ ପୋଡ଼ା ତା ସାଙ୍ଗରେ। ତ ମୁଁ ସେଇଟା ଦେଖିକି ଗଲି, ଆମ ଘରେ ଯାଇ କହିଲି, ମୁଁ କହିଲି ଏତେ ବଢ଼ିଆ ସେ ଖାଉଛନ୍ତି, ମୋତେ ତ କାହିଁକି ଏମିତି କେବେ କରିକି ଦେଇନୁ ଖାଇବା ପାଇଁ। ମୋ ମାମାକୁ ଯାଇ କହିଲି, ମାମା କହିଲା ହେ ସେଗୁଡ଼ା କ'ଣ ଖାଇବୁ, ତରକାରୀ ପତ୍ର ଖା। ମୁଁ କହିଲି ନାଇଁ, ମୋତେ ଥରେ ତୁ ଦେ, ମୁଁ ଖାଇବି। ତ ସ୍କୁଲରୁ ଆସିଲି 4ଟା ବେଳକୁ, 4ଟା ବେଳକୁ ସ୍କୁଲରୁ ଆସିକି ତାପରେ ଯୋଉ ଦୌଡ଼ା ଯେତେବେଳେ ଠିଆ ହଉଥିଲା, ଦୌଡ଼ାରେ ଖାଇଲି। ହେଲା, ବିଶ୍ୱାସ କରନ୍ତୁ ଏତେ ଟେଷ୍ଟି ଲାଗିଲା, ମୁଁ କହିଲି ମୋତେ ଆଉ କିଛି ତରକାରୀ ପତ୍ର ଦେଇନା, ବାସ୍ ତାକୁ ହିଁ ଖାଇବି ପଖାଳ ଭାତ ସାଙ୍ଗରେ। ମୁଁ ସେବେଠୁ ହିଁ ଶିଖିଲି ପୋଡ଼ାପୋଡ଼ି ଖାଇବା। ପଖାଳ ଭାତ ସାଙ୍ଗରେ ବି ମୋତେ ସବୁ ଗରମ ଗରମ ଜିନିଷ ହିଁ ଦରକାର। ଯଦି ଆଳୁ ବାଇଗଣ ପୋଡ଼ା ହେଲା, ନଗଦ ପୋଡ଼ା ହେଇଥିବ ସାଙ୍ଗେ ସାଙ୍ଗେ, ନାଇଁ ତ ତା ଦେହରେ ଗରମ ପାଣି ବୁଡ଼େଇକି ପାଗ ହବ। ଥଣ୍ଡା ଭଲ ନୁହଁ ମୋତେ। ଆଉ କୋଉ କୋଉମାନେ ପଖାଳ ସାଙ୍ଗରେ ଚକଡ଼ା ଖାଇବାକୁ ଭଲ ପାଆନ୍ତି କହିବେ। ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କ'ଣ କହିବି, ଦୟାକରି ଗୋଟେ ଲାଇକ୍ ଦେଇଦେବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ କ'ଣ ପଇସା ପଡ଼ୁଛି? ମାଗଣାରେ ତ ସବସ୍କ୍ରାଇବ୍ ହେଇଯିବ। ମୁଁ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ସବୁଦିନ ଡେଲି ଡେଲି ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ, ଭଲ ଲାଗୁନି ଯଦି ଡିସଲାଇକ୍ କରିବେ, ସବସ୍କ୍ରାଇବ୍ ଜମାରୁ କରିବେନି।